ତ ଦେଖନ୍ତୁ, ଏଇଠି ମୁଁ କ'ଣ କ'ଣ ହାଟ ସବୁ କରିଛି। ଇଏ ଟମାଟୋ, ପିଆଜ, କଞ୍ଚା କଦଳୀ ଆଉ ଇଏ ଧନିଆ ପତ୍ର। ଆଉ ଏତିକି ରଖାହେଇଛି ତରକାରୀରେ ପକା ହେବା ପାଇଁ, ଆଉ ଅନ୍ୟଗୁରା ଚଟଣି କରାହେଇଗଲା। ତ ଇଏ ବନ୍ଧାକୋବି ଦୁଇଟା, ଅଟା ଦିଆହେଇଥିଲା ପେଡ଼ା ହେବା ପାଇଁ, ତ ତାକୁ ବି ଆଣିଲି। ଆଉ ଏଠି କ'ଣ ଫୁଲକୋବି
କୋବି କି ଆଉ ବିନ୍ସ।
ଇଏ ଫୁଲକୋବି ଆଉ ବିନ୍ସ।
ଆଉ ଆଳୁ।
ଆଳୁ ଗୁରା କୁଆଡ଼େ ଗଲା? ଆଳୁ ହଁ, ଆଳୁ ଏଠି।
ଆଳୁ ତା ଜାଗାରେ ଅଛି। ତ କେତେ ପତ୍ର ଅଛି, ଆଉ ଖାଲି କୋବି ପତ୍ର ହେଲା, ଆଉ ଯୋଉ ପତ୍ର ହେଇଥିଲେ ମୁଁ ଶାଗ ଭାଜିଥାନ୍ତି। ବହୁତ ସାରା ପତ୍ର ଅଛି, ଆମ ଗାଈ ଖାଇବ। ତାକୁ ତା ଜାଗାରେ ଥୋଇଦେବି। ଆଉ ତ ଘର ନାହିଁ, ଏଠିକି ଘରେ ଆମକୁ ମ୍ୟାନେଜ କରିବାକୁ ପଡୁଛି। ତ ସେଇ ଗୋଟେ ଜାଗାରେ ସବୁ ଥୁଆ ହେଲା, ଆଉ କ'ଣ କରିବା? ବାସ୍, ଥାଉ, ତାକୁ ଖାଲି ପଛରେ ଥୋଇବା, ରେଡ଼ି କରିବା ଖାଇସାରିଲେ।
ହଁ ହଉ।
ଚାଲ ଖାଇବା। ଭାଇନା ହାଟ କରିବାକୁ ଯାଇଥିଲେ, ଧନିଆ ପତ୍ର ବହୁତ ସାରା ନେଇକି ଆଇଛନ୍ତି। ଏବେ ଆମେ ଧନିଆ ପତ୍ର ତା ଚଟଣି ବନେଇବୁ, ଖାଇବାକୁ ତ ବହୁତ ମଜା ଲାଗିବ। ସେଥିପାଇଁ ଆମେ ତାକୁ ଭଲସେ ବାଛି ନେଉଛୁ। ଆଉ ବହୁତ ସାରା ପରିବା ବି ନେଇକି ଆଇଛନ୍ତି, ଫୁଲକୋବି, ବନ୍ଧାକୋବି, ଆଳୁ, ଟମାଟର ଆଉ ବିନ୍ସ, ସବୁ ସବୁ ଏମିତି ନେଇକି ଆସିଛନ୍ତି। ତ ତାକୁ ମୁଁ ଘରେ ରଖିଦେଇଛି ସଜାଡ଼ିକି। ଏବେ ପତ୍ର ବାଛୁଛୁ, ପତ୍ର ତାକୁ ଚଟଣି ବନେଇବୁ।
ତମର ସରିଲାଣି?
ଚଟଣି ପାଇଁ ଏଇସବୁ ନେଇଛି: ଅଦା, ରସୁଣ, ଆମ୍ବ କଷିଆ ଅଦା ଆଉ ରସୁଣ, ପିଆଜ ଆଉ ଲଙ୍କା, ଲୁଣ। ତାକୁ ଦେଇକି ଗୋଟେ ଭଲସେ ଗୋଟେ ଚଟଣି ବନିବ ଆଉ ପଖାଳ ଭାତରେ ଜମିବ ନା କି? ଆଉ ତମେ ମୁଣ୍ଡରେ କିଆଁ ଟୋପିଟା ଦେଇଛ? ଟିକେ ଦେଖେଇଲ ଟିକେ ଏଇଠିକି।
ଆଲାମିଆ।
ମୁଣ୍ଡରେ ଟୋପିଟା କେମିତି ଥୋଇ ଦେଇଛନ୍ତି। ଆଉ ଆମର ଗହମ ବି ପେଡ଼େଇକି ଅଣା ହେଇଛି, ଅଟା ବାହାର କରିକି ତାକୁ ବି ଡବାରେ ଭରି କରିବାର ଅଛି। ତାକୁ ଆଗ ଚଲାରେ ଚଲେଇ ଦେଇକି ତା ଖଦଡ଼ା ଅଂଶ ତକ ସବୁ ବାହାର କରିଦେଇକି ତାକୁ ଆମେ ଡବାରେ ପ୍ୟାକ୍ କରିଦେବୁ। ଭାବିଛି ଏତେ ଦିନ ହେଲାଣି ମୁଁ ଆଜି ପୁରୀ ଛାଣିବି। ପୁରୀ ବହୁତ ଦିନ ହେଲାଣି ଆମର ଅଟା ସରିଯାଇଥିଲା, ତ ସେଥିପାଇଁ ଆମର ପୁରୀ ବନାଇ ପାରୁନଥିଲା। ଆଜି ଭାବୁଛି ବନେଇବି ବୋଲି ମୁଁ ଏଠି ଅର୍ଡ଼ର ଦେଉଛି, ରାତିକି ଆଜି ପୁରୀ ଛାଣିବା। ତ ଦେଖିବା କ'ଣ ହେଉଛି, ନିଶ୍ଚିନ୍ତ ସେୟାର କରିବି କେମିତି ମୁଁ ପୁରୀ ବନାଏ। ସମସ୍ତେ ତ ପ୍ରାୟ ଜାଣିଛନ୍ତି ପୁରୀ କେମିତି ବନାଏ, ସେଇ ଗୋଟେ ଇଏରେ ବନାନ୍ତି, ଆଉ ଅଧିକାଟା କ'ଣ, ତଥାପି ମୁଁ ସେୟାର କରିବି। ତ ଏତେ ସାରା ଧନିଆ ପତ୍ର ଆହୁରି ବି ରଖିଛି, ଆହୁରି ବି 5ଟା ବିଡ଼ା ରଖିଛି, ଯେଉଁକା ଯେକୌଣସି ତରକାରୀ ହେଲେ ତାକୁ ପକାଇବା ପାଇଁକା। ବାସ୍, ବେଶୀ ହେଇଯିବ, ନଷ୍ଟ ବି ହେଇଯିବ। ଫ୍ରିଜ୍ ହଁ ଥାନ୍ତା କି ଚଳନ୍ତା। ଫ୍ରିଜ୍ ଆମ ପାଇଁ ସାତ ସପନ ନୁହେଁ।
ଫ୍ରିଜରେ କ'ଣ ଟଙ୍କା 15,000 ଫ୍ରିଜ୍।
ତ ଦେଖିବା, ଆଗକୁ ଚେଷ୍ଟା କରିବା ଫ୍ରିଜ୍ ଆଣିବାକୁ। ବହୁତ ପରିବା ଆମର ନଷ୍ଟ ହେଇଯାଉଛି, କାହିଁକିନା ଆମର ଶନିବାର ଆଉ ବୁଧବାର ନୁହେଁ, ଦୁଇଟା ସପ୍ତାହକୁ ଦୁଇଥର ଆମର ହାଟ ହେଉଛି। ହାଟକୁ ମିନିମମ୍ ଆମର 300 350 ଭଳିଆ ପରିବା ଆସୁଛି ଟଙ୍କାରେ। ତ ବହୁତ ପରିବା ନଷ୍ଟ ବି ହେଇଯାଉଛି। ତ ସେଥିପାଇଁ ଭାବିଛୁ, ଆଗ ଘର ଦୁଆର ନାହିଁ, ନିଜେ ରହିବାକୁ ଜାଗା ନାହିଁ, ଆଉ ଫ୍ରିଜ୍ଟା ଆଣିକି କେଉଁଠି ରଖିବୁ? ଘର କମ୍ପ୍ଲିଟ୍ ହେଇଗଲେ ଭଗବାନଙ୍କ ଦୟାରୁ ଫ୍ରିଜ୍ଟେ ଆଣିବୁ, ନହେଲେ ବହୁତ ସାରା ନଷ୍ଟ ହେଇଯାଉ। ସେଥିପାଇଁ ତ ଏତେ ସାରା ଧନିଆ ପତ୍ର ନଷ୍ଟ ହେଇଯିବ ବୋଲି ତ ସେଥିପାଇଁ କାହିଁ ନଷ୍ଟ କରିଦେବା, ତାକୁ ଏମିତି ବନେଇକି ଖାଇଦେବା। ତ ଦେଖିବା।
ଏଇଟା କ'ଣ ଏମିତି ମୂଳ ଛାଡ଼ି ଦେଉଛ?
ହଁ, ଯେଉଁଟା ଯାଉଛି ଯାଉ। ଆଉ ତ ଚାଲନ୍ତୁ, ମୁଁ କେମିତି ବନଉଛି, ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ବାଟିବାକୁ।
ତମ ଭଜା ଇଆଡ଼େ ପୋଡ଼ିଯିବ ନହେଲେ।
ଭଜା ବସେଇଛି। ହଁ, ସତ କଥା, ଭଜା ପୋଡ଼ିଗଲାଣି କି ବାସ୍ନା ହେଲାଣି। ଆଳୁ ବିନ୍ସ ଭଜେଇଛି। ଆଉ ଆଜି ପଖାଳ ଭାତ ତ ଆଉ କ'ଣ କରିବା? ଆଜି ହେଉଛି ଶନିବାର, ଆଜି ଶନି ଓଷା।
ଏଇଟା ଟୁକୁଡ଼ା ତମେ ବାଛିଦେଲ।
ଆଉ ଶାଶୁ ଶନି ଓଷା ଆଜି କରୁଛନ୍ତି, ସେ ଆଜି ଖାଇବେନି ଉଷୁନା, ତାଙ୍କର ଅରୁଆ ଅଛି। ନହେଲେ ଅରୁଆ ଭାତ କାଲି ସଂକ୍ରାନ୍ତି ଥିଲା, ତ ସେଥିପାଇଁ ସେ ବି କାଲି ସଂକ୍ରାନ୍ତିରେ ବି ଖାଇନାହାନ୍ତି, ଅରୁଆ ଖାଇଛନ୍ତି। ତ ଅରୁଆ ଭାତରୁ କିଛି ବଞ୍ଚିଛି, ସେ ତାଙ୍କର ଖାଇଦେବେ। ଆଉ ଆମର ପଖାଳ ଭାତ ବଞ୍ଚିଛି, ଆମେ ପଖାଳ ଭାତ ଖାଇଦେବୁ। ତ ସେଥିପାଇଁ ଏସବୁ ହେଉଛି।
ଏଇଟା ଦେଇଦେଇଛି, ପତର ଦେଇଦେଇଛି ବାସ୍।
ତ ମୁଁ ଏତେ ସାରା ଗପି ଦେଲିଣି, welcome କାହାକୁ କରିନି। ତ ଯେଉଁମାନେ ବି ଆମ ଭିଡ଼ିଓକୁ ଭଲ ପାଉଛନ୍ତି, ଆମ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତ ଭିଡ଼ିଓ ତ ଦେଖିବା ପାଇଁ ହେଲେ ତାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ଲାଇକ୍ କରିବାକୁ ପଡ଼ିବ, ସେୟାର ମଧ୍ୟ କରିବାକୁ ପଡ଼ିବ। ତ ସେଥିପାଇଁ ଯେଉଁମାନେ ବି ଆମକୁ ଭଲ ପାଉଛନ୍ତି, ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ବନିକି ରେଡ଼ି ଚଟଣି। ତ ତାକୁ ଯେ ଖଟା ଯାହା ପାଖରେ ଥିବ ଖଟା ବି ପକାଇ ପାରିବେ, ବଢ଼ିଆ ଲାଗିବ। ଆମ ପାଖରେ ଖଟା ନାହିଁ, ଆମେ ଲେମ୍ବୁ ଚିପୁଡ଼ି ଦେବୁ। ତ ମୁଁ ଅଧିକ ପାଣି ଦେଇଦେଲି, ଟିକେ ମାନେ ପାଣିଆ ହେଇଗଲା, ନହେଲେ ଶୁଖିଲା ଶୁଖିଲା ଟାଇପ୍ର ହେଇଥାନ୍ତା। ଆମ ମିକ୍ସଚର୍ଟା ଟିକେ ଘୁରିଲାନି ବୋଲି ମୁଁ ତାକୁ ଟିକେ ପାଣି ଦେଇଦେଲି, ସେ ଟିକେ ପାଣି ହେଇଗଲା, ଚଳିବ। ଏ ଟିକେ ପାଣି ହେଇଗଲା, ମୋତେ ଭାରି ମନ ଖରାପ ହେଲା। ପାଣି ହେଇଗଲା ନା, ଠିକ୍ ଚଳିବ।
ଅଛି, ଠିକ ହବ।
ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଡ଼ି ତିଆରି ଚାଲିଛି। ଆଉ ଗୁଡ଼ି ତିଆରି କରୁଥିବା ଲୋକଟିକୁ ବି ଟିକେ ଦେଖ। ଦେଖିଆ ତମ ମୁହଁଟା।
ଚନ୍ଦ୍ରବଦନ।
ଇଏ କ'ଣ କରୁଛ? କେମିତି ଗୁଡ଼ି ତିଆରି ଚାଲିଛି ପେପରରେ, ସେଟା ପୁଣି ସବୁ ଓଲ ଅଠା, କେମିତିକା ଅଠା, ବେଲ ଅଠା। ଗଛରୁ ବେଲ ଆଣିକି ଇ ଗଲା ଗଲା ଗଲା, ତାକୁ ଏମିତି ଫଟାକି ନା ତାଠି ଅଠା ବାହାର କରାହେଉଛି। ହଉ, ତମେ ଗୁଡ଼ି ତିଆରି କର। ଏଇଟା ଗୋଟେ ତିଆରି ସରିଲାଣି ନା? ଏଇଟାକୁ ଦେଖେଇବା, ଦେଖିବ। ଏଇଟା ଗୁଡ଼ି ତିଆରି ସରିଲାଣି। ତା ନାଞ୍ଜ ଏଇଟା। ଏଇଟା ଗୁଡ଼ି ତିଆରି ସରିଲାଣି। ମୋ ପୁଅ ପୁରା ତାଙ୍କର ଚିରି ଦେଉଛି, ତ ବଢ଼ିଆ ବି ଉଡ଼ୁଛି। ଆଉ ଗୋଟେ ଆମ ବାବୁ ତିଆରି କରିସାରିଲା ପରେ ସାଙ୍ଗ ହେଇକି ଉଡ଼େଇବେ। ଏଇ ବିକାଶ ଦେଲା। ମୋ ପୁଅ ବି ଏଇଠି ଅଛି। ଛାତ ଉପରକୁ ଆମେ ସମସ୍ତେ ପଳେଇ ଆସିଛୁ। ଦେଖୁଛି କେମିତି ସେ ଗୁଡ଼ି ତିଆରି କରିବେ ଆଉ କେଉଁ ପ୍ରୟାସରେ ସେ କରୁଛନ୍ତି ଆଉ କେମିତି ଉଡ଼ୁଛି, ମୁଁ ଟିକେ ଦେଖିବି କେତେ ମାର୍ଗକୁ ଯାଉଛି।
ଲକ୍ଷେ ଯୋଜନ ଉଡ଼, ପାରର ଡେଣା ନାହିଁ, ଲକ୍ଷେ ଯୋଜନ ଉଡ଼।
ଦେଖ ଦେଖ ଦେଖ।
ଏଠି ଗୁଡ଼ିର ନାଞ୍ଜ ଚାଲିଛି। ଗୁଡ଼ିର ନାଞ୍ଜ ବି ଥାଏ?
ଏତିକି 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 ଏତିକି।
ଏ ଗୁଡ଼ିର ନାଞ୍ଜ ଥାଏ କି?
ଲାଞ୍ଜ ଲଗେଇଲେ ହବ, ନ ଲଗେଇଲେ ହବ।
ମୋ ପୁଅ
ଗାଉଁଲି ଲଗେଇକି ଉଡ଼ୁ। ଏ ତମକୁ କହୁଛି, ତାକୁ ଧର ଇଆଡ଼େ।
ସେ ମୁଁ କ'ଣ କରିବି? ମୁଁ ଭିଡ଼ିଓ ବନେଇବିନି ଆଉ ଟିକେ? ତମେ କେମିତି ଗୁଡ଼ି ବନଉଛ? ତ ତା ନାଞ୍ଜ ବି ଲାଗିଗଲା। ସେଟା ତ ତା ନାଞ୍ଜ, ଏ ଦି ସାଇଡ଼ିକି ଯେଉଁଟା ଗଲା ସିଏ କ'ଣ?
ଲାଞ୍ଜ ଗାଲି ସେ କାତି। ଏଟା ଆମର ମାଛ ଗୁଡ଼ି ହବ, ଦି ସେ ଡେଣା ଲାଗିବ।
ହେଇଗଲା, ସଇଲା।
ନାଇଁ, ସରିବ କୁଆଡ଼େ ଏତେ ଜଲ୍ଦି?
ପିଞ୍ଛଟା, ଓହୋ, ଏଇଟାକୁ କେମିତି ଦେବ? ଏଇଠି ବନେଇବ।
ଡବଲ କରି ସିମେଣ୍ଟ ଆଉ ପାଉଛି।
ମୁଁ ପାଉଛି ଯେ ମେନ୍ ହେଉଛି
ଏଇଟା ଦଉନ ନହେଲେ ଡବଲ ଦିଆ।
କୋଉଠି ଗୋଟେ ମାଙ୍କଡ଼ଟେ ଅଛି ବା, ଛୁଆ ଇଏ ହେଉଛନ୍ତି, ଡେଇଁଲା ଯେ ଛୁଆ ସେପଟେ କେତେ ଗଦା ହେଇଛନ୍ତି ମାଙ୍କଡ଼ ଦେଖିବା ପାଇଁକା। ରେଡ଼ି ହେଇଯାଇଛି, ସଇଲା, ଗୁଡ଼ି ତିଆରି ସଇଲା, ଖାଲି ଏବେ ଉଡ଼ିବ। ତା ନାଞ୍ଜ ବଢ଼ିଆ ତିଆରି ହେଇଛି।
କାଟ ଆଉ ଖଣ୍ଡେ ଏଟା ପଶିଲାନି।
ଏଇ ତ ଗୁଡ଼ି ଘାଉରିଲା। ଭଲ ମିସ୍ତ୍ରୀ ତାହେଲେ ବନେଇନି। ଆଉ ତମେ କ'ଣ ଖାଉଛ? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ଆସି 8ଟା ହେଲାଣି। ଏବେ ଆମେ ଡିନର୍ କରିବୁ। ଡିନର୍ ଆମର କ'ଣ କ'ଣ ହେଇଛି? ଭାତ, ଆଳୁ କୋବି, ଫୁଲକୋବି ଆଳୁ ଝୋଳ ଆଉ ସୋୟାବିନ କଷା। କେତେ ସୁନ୍ଦର ଦେଖାଯାଉଛି ନୁହେଁ? ଆଉ ଧନିଆ ପତ୍ର ଚଟଣି ଆଉ ସିଝା ଆଳୁର ଚକଟା। ତ ଏଇସବୁ ଆମର ଡିନର୍ ହେଇଛି। ତ ସାର୍ ଖାଇଲେଣି। ତ ବାହାରେ ଆପଣମାନଙ୍କୁ ସାଉଣ୍ଡ ବି ଶୁଭୁଥିବ, ଆଖେଡ଼ା ଆମର ଚାଲିଛି। ଆମେ ଏବେ ଖାଇଦେଉଛୁ। ଆଉ ଶାଶୁ ଆଉ ଦିଅର ସେ ଆଖେଡ଼ାକୁ ଯାଇଛନ୍ତି, ସେ ଆସିଲେ ରାତିରେ ଖାଇ, ସେ ଆସିଲେ ଖାଇବେ। ତ ଆଜିର ଭିଡ଼ିଓଟା ଏଇଠୁ ମୁଁ ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ରହୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର।